ବାପା ଏବଂ ଝିଅ ମଧ୍ୟରେ ଥିବା ବନ୍ଧନ ହେଉଛି ସବୁଠାରୁ ସୁନ୍ଦର ଏବଂ ଏହାକୁ କେହି ବି ଅସ୍ୱୀକାର କରିପାରନ୍ତି ନାହିଁ। ଆମେ ଆପଣଙ୍କୁ ଏକ ସୁନ୍ଦର ଭିଡିଓ ବିଷୟରେ କହିବାକୁ ଯାଉଛୁ, ଯାହା ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ପିତା ନିଜ ଝିଅକୁ ତାଙ୍କ ବିଦ୍ୟାଳୟର ବାର୍ଷିକ ଉତ୍ସବ ସମୟରେ ଡ଼ାନ୍ସ କରିବାରେ ସାହାଯ୍ୟ କରୁଥିବାର ଏକ କ୍ଲିପ୍ ଅନଲାଇନରେ ଭାଇରାଲ ହେଉଛି ଏବଂ ଆପଣ ଏହାକୁ ହାତଛଡ଼ା କରିବା ଉଚିତ୍ ନୁହେଁ। ଏହି ଭାଇରାଲ ଭିଡିଓକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ଟ୍ୱିଟରରେ ସେୟାର କରିଛନ୍ତି। 24 ସେକେଣ୍ଡର କ୍ଲିପ୍ରେ ଜଣେ ପିତା ନିଜ ଝିଅକୁ ଦିଲାର ମେହେନ୍ଦିଙ୍କ ଲୋକପ୍ରିୟ ଗୀତ ଟୁନାକ ଟୁନାରେ ନାଚିବାରେ ସାହାଯ୍ୟ କରୁଥିବା ଦେଖିବାକୁ ମିଳେ। ଯେତେବେଳେ କୁନି ଝିଅଟି ମଞ୍ଚରେ ଅଭିନୟ କରୁଥାଏ, ତାଙ୍କ ପିତା ତାଙ୍କୁ ସାହାଯ୍ୟ କରୁଛନ୍ତି। ଏହି ଭିଡିଓ ଅନଲାଇନରେ 1 ମିଲିୟନରୁ ଅଧିକ ଥର ଦେଖାଯାଇଛି।